ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଝାଲମୁଢ଼ିର ରେସିପି। ବର୍ଷା ଦିନ ତ ଆରମ୍ଭ ହୋଇଗଲାଣି ଆଉ ବର୍ଷା ଦିନେ ମୁଢ଼ି ଖାଇବାର ମଜା ହିଁ ଗୋଟେ ଅଲଗା। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇକୁ ବସେଇ ଦେଇଛି। କଢ଼େଇ ଟିକେ ଗରମ ହେଇଗଲା ପରେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ପକାଇବା ଦ୍ୱାରା ମୁଢ଼ିରେ ଗୋଟେ ବଢ଼ିଆ କଲର୍ ଆସିବ, ସେଥିପାଇଁ ମୁଁ ହଳଦୀ ନେଉଛି। ଆପଣ ଯଦି ଚାହିଁବେ, ଆକୁ ଟୋଟାଲି ସ୍କିପ୍ ବି କରିପାରିବେ। ଏବେ ଏଥିରେ ଆମେ ମୁଢ଼ିକୁ ଦେଇଦେବା। ମୁଁ ଏଠି 2 ଗିନା ମୁଢ଼ି ନେଇଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଏବେ ଆମେ ଆକୁ ଥରଟେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଭାଜିବା। ଏହି ପ୍ରୋସେସଟି କରିବା ଦ୍ୱାରା ଆମ ମୁଢ଼ି ଗୁଡ଼ିକ ଏକ୍ସଟ୍ରା କ୍ରିସ୍ପି ହେଇଥାଏ। ତ ଦେଖନ୍ତୁ, ଆମ ମୁଢ଼ି କେତେ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ବନ୍ଦ କରିଦେବା, ମୁଢ଼ିକୁ ବାହାର କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ନେଇ ନେଇଛି ଆଉ ସେଥିରେ ଏଇ ମୁଢ଼ିକୁ ଢାଳି ଦେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଜିନିଷ। ଫାର୍ଷ୍ଟ ମୁଁ ଏଥିରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ସେଥିରେ ଦେଇଦେଉଛି। ତା ସହିତ କିଛି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଅଳ୍ପ କିଛି କଟା ଟମାଟୋକୁ ମଧ୍ୟ ଏଥିରେ ଆମେ ଦେଇଦେବା। ତା ସହିତ ଫ୍ରେଶ୍ ଧନିଆ ପତ୍ର କଟାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ଆମେ କିଛି ଭଜା ବାଦାମ ମଞ୍ଜି, ମିକ୍ସଚର ଆଉ କିଛି ଛଣା ସେଉକୁ ନେବା। ମୁଁ ସବୁ ଜିନିଷରୁ 2 2 ଚାମଚ ଲେଖା ହିଁ ଏଥିରେ ବ୍ୟବହାର କରିଛି। ଝାଲମୁଢ଼ିକୁ ଟିକେ ଚଟପଟା କରିବା ପାଇଁ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲେମ୍ବୁ ରସକୁ ବି ନେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ସ୍ପାଇସି ଆଉ ଚଟପଟା ଝାଲମୁଢ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏହାକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଉ ଶେଷରେ ଏହାକୁ ଗାର୍ନିସ୍ କରିବା ପାଇଁ ମୁଁ କିଛି ଫ୍ରେଶ୍ କଟା ନଡ଼ିଆକୁ ରଖିଛି। ନଡ଼ିଆ ସହିତ ମୁଢ଼ିର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ। ନିହାତି ଭାବରେ ଆକୁ ଆପଣ ଟ୍ରାଏ କରନ୍ତୁ। ତ ମୁଁ ଏଥିରେ କିଛି କଟା ନଡ଼ିଆକୁ ଏମିତି ସଜେଇ ଦେଉଛି ଓ ତା ସହ କିଛି ଛଣା ସେଓ ଓ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଆମେ ସଜେଇ ଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଝାଲମୁଢ଼ି। ତ ଏହାକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇଭଳି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟିଏ ନ୍ୟୁ ରେସିପି ସହ। Till then, take care, bye.